ନ୍ୟୁ ବ୍ଲଗ୍ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି? I Hope ସବୁ ଭଲ ଥିବେ ଆଶା କରୁଛି। ସୋ ଆଜି ଆମେ ଦେଖନ୍ତୁ, ରାତି ହେଇଗଲାଣି ବର୍ତ୍ତମାନ। ଇଭିନିଂ ଟାଇମ୍ରେ ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ସେଟା କେଉଁଠି ଯାଉଛୁ ଆପଣମାନଙ୍କୁ ମୁଁ କହିବିନି। ଫିଲହାଲ ପାଇଁ ଆମର ରେଡ଼ି ହେଉଛନ୍ତି, ଦେଖନ୍ତୁ ମିସେସ୍ ରେଡ଼ି ହେଉଛନ୍ତି। ଆଉ ମୁଁ ଅଲରେଡ଼ି ମୋର ଏମିତି ଗେଟଅପ୍ ସବୁବେଳେ, ମୋର କୁଲ ଗେଟଅପ୍ ମୋର ଜିନ୍ଦାବାଦ। ଆମେ ଭଦ୍ରାମି ହେଇକି ଭଲ ହେବା ଦରକାର ନାହିଁ, ବୋଝ ସବୁବେଳେ କୁଲ ହେବାଟା ଆମର ଜିନ୍ଦାବାଦ। ତ ଫିଲହାଲ ପାଇଁ ମା ବି ରେଡ଼ି ହେଉଛନ୍ତି। ଆମେ ଯୁଆଡ଼େ ଯାଉଛୁ, ଆମେ ତିନି ଜଣ ପୁରା ସବୁବେଳେ ଆମେ ଧୁମ୍ ଫୁରେ ବସିକି ଯାଉଛୁ। ଗୋଟେ ସ୍କୁଟିରେ ତିନି ଜଣ ଯାଇ ଇମ୍ପସିବଲ୍, ଇମ୍ପସିବଲ୍କୁ ପସିବଲ୍ କରି ମୁଁ ଏଙ୍କ ଜଣକୁ ନେଇକି ଯାଉଛି। ତ ସେଟା ହେଉଛି ଆମର ସବାରି। ତ ସେଟାକୁ ସେଇ ଭାଇ ଉପରେ ଇଏ ଅଛି, ହୁଁ, ସେଇଠି ଅଛି। ସୋ ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲି, ମା ବି ରେଡ଼ି ହେଉଛି, ବେବି ରେଡ଼ି। ଆଉ ସନ୍ଧ୍ୟା ହେଇଗଲାଣି, ଯାଇକି ପହଞ୍ଚି 2 ମିନିଟ୍ର ରାସ୍ତା, ଦୁଇ ପାଦ ପକେଇଲା ପରେ ଏପଟେ ପହଞ୍ଚିବ। ସୋ ବହୁତ ସାରା ମଜା ମସ୍ତି ହଉ ସେଠି, ମାନେ ସବୁ ବହୁତ ସାରା ପବ୍ଲିକ୍ ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବାବା ବେକର ମଧ୍ୟ ସୁନା ଚେନ୍ ପକେଇଦେଲାଣି ଲୋ ମାଲୋ। ତ ଆମେ ଏଇଠି ପହଞ୍ଚିବୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ସେତେ ପର୍ଯ୍ୟନ୍ତ ଆପଣ ଆମ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା ଫଟାଫଟ ସେ ଆଜି କ'ଣ ହେଉଛି ଆଉ ଆମେ କୁଆଡ଼େ ଯାଉଛୁ। ଠିକ୍ ଅଛି। ଆରେ ଇଏ ରେଡ଼ି ହେଇନାହିଁ ରେ ମା, ଏ ମା, ଏ ମା, ମା ଶୋଇପଡ଼ିଲାଣି। ସୋ ଦେଖନ୍ତୁ, ଫିଲହାଲ ପାଇଁ ମାଆକୁ ମୁଁ କହିଥିଲି ମା ଶାଢ଼ୀ ପିନ୍ଧିବା ପାଇଁ, ମା ଶାଢ଼ୀ ପିନ୍ଧିନି, ପୁରା ଶୋଇ ପଡ଼ିଛି ଢୋଳ ହେଇକି। ଉଠ ଉଠ ଉଠ, ଦେଖ ନିଦରେ ଗରମ ଉଠିବ ଏଇନା। ଉଠ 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 ଉଠ। ମୋ ମା ଗୋଟେ ଜୋକର, ଆମ ଘର ଜୋକର କାର୍ଟୁନ। ନିଦର ଚାଲିବା ଅଭ୍ୟାସରେ ଅଛି। ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ ନା, ଭଲ ଶାଢ଼ୀଟା ପିନ୍ଧ। ମୁହଁ ଦେଖିବ, ଆଖିର ନିଦ ଆଖିର। ଏ ମା, ମା ଉଠୁ, ଶାଢ଼ୀ ପିନ୍ଧୁ। ଛୋଟ ଛୁଆ ଭଳିଆ କ୍ଷୀର ଖାଇଲା ଭଳିଆ। ଉଠ, ଶାଢ଼ୀ ପିନ୍ଧୁ। ଦେଖୁଛନ୍ତି, ମାଆକୁ ମୁଁ କହିଲି ରେଡ଼ି ହେବା ପାଇଁ, ମା ବର୍ତ୍ତମାନ ରେଡ଼ି ବି ହେଇନି। ସେମାନେ ଭାବନ୍ତୁ ମୁଁ କେତେ କଣ କହିଗଲି ମାଆକୁ ରେଡ଼ି ହେବା ପାଇଁ, ମା ବର୍ତ୍ତମାନ ରେଡ଼ି ହେଇନି। ଆଉ ତାର ଛୋଟ ଛୁଆ ଭଳିଆ ଢୁଳଉଛି, ମାନେ ପାଚୁ ପାଚୁ କରୁଛି ପାଟା, ଯଦି କ୍ଷୀର ଫିର କୋଉଠି ଖାଇବ। ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ତ ଆକ୍ଚୁଆଲି ମୋତେ ଭୋକ ଲାଗିଥିଲା ଜୋରେ। ମୋ ମା କହିଲେ ମୋତେ ଭୋକ ଆଣି କ'ଣ ଖାଇବି ଦେ। ମା ମୋତେ କ'ଣ ଖାଇବା ପାଇଁ ଦେଖନ୍ତୁ, ମୋତେ କହିଲା ଯେ ତୋ ପାଇଁ ଗୋଟେ କୁରକୁରି ଆଣିଛି। ତ ଫିଲହାଲ ପାଇଁ ମୁଁ କୁରକୁରି ଦେଖାଉଛି, ଦେଖିବେ। ଯାଇଥିଲା କୋଉଠି ମେଞ୍ଚେ ବରକୁଳି ଆଣିଛି, ଦେଖନ୍ତୁ କେତେ ସାରା ବରକୁଳି। ବେବି ପାଇଁ ଆଣିଛି, ମୋ ପାଇଁ ବି ଆଣିଛି। କହିଲା ବରକୁଳି ଘର ଖାଇବେ ବୋଲି କହୁଥିଲେ ଦୁଇ ଜଣ। ତ ଏ ବାବି, ଏ ବରକୁଳିକୁ ରଖିଦେ, ଲଙ୍କା ଲୁଣ ଦେଇ ଖାଇବା ପୁରା ଆଜି ବୁମ୍ ବାମ୍ କରିଦେବା। ତ ମା ଦେଖନ୍ତୁ କୁରକୁରି ଆଣିଥିଲା, ଆଉ କୁରକୁରି ମୋ ପାଇଁ ଆଣିଥିଲା, କିନ୍ତୁ ମୋତେ କହୁଛନ୍ତି ଯେ ନା ମୁଁ କୁରକୁରି ତ ଦେବିନି, ତ କୁରକୁରି ମୁଁ ନେଇଯିବି ଆଉ ଅନ୍ୟ କିଛି ରିଲେଟିଭ୍ ଖାଇଦେବି। ତ ମୋର ତୁରତୁରେ ବହୁତ ପସନ୍ଦ, ସବୁ ମୁଁ ତୁରତୁରେ ଖାଏ, ତୁରତୁରେ। ସୋ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ ରାତିଟାର। ଏକ୍ଚୁଆଲି ଆମେ ଯାଉଛୁ ମହତପୁର, ଆଉ ମହତପୁର ସେଠି ଗୋଟେ ଅଷ୍ଟମ ପରି ହେଉଛି ଜବରଦସ୍ତି। ତ ବେବିଙ୍କ ମାମୁଁ ଘର ସେଇଠି ଯେହେତୁ, ତ ଆମେ ଯାଉଛୁ ଟିକେ ବୁଲି ବୁଲିକି ଆସିବୁ। ଆଉ ଗୋକୁଳ, ଏଇ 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 ଏଇ।
9ଟା। କୋଉଦିନ ଯିବ?
କିଛି ଦେଖା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଗାଡ଼ିର ରାତିରେ ଫେରୁଛୁ। ମାଆକୁ ବର୍ତ୍ତମାନ ଛାଡ଼ି ଦେଇଲୁ, ଗାଡ଼ିରେ ଯାଉଛୁ। ତ ଡ୍ରାଇଭିଂ କଲାବେଳେ ଭିଡ଼ିଓ କରନ୍ତିନି, କିନ୍ତୁ ମୁଁ କରୁଛି, ଆପଣଙ୍କୁ ଦେଖାଉଛି।
ଘର ପାଖରେ।
ତ ଫିଲହାଲ ଆମ ଗାଁରେ ପହଞ୍ଚିଗଲୁ। ତ ହେଉଛି ରାତି ହେଇଗଲାଣି, ସାଙ୍ଗରା ଘର ଚାହିଁଛନ୍ତି ଶୋଇନାହାନ୍ତି। ତ ଆକ୍ଚୁଆଲି ଯାଇଥିଲୁ ତ ଯାହା ତ କଲୁ ଗଲୁ, ପେଟ ଖାଇଦେଇକି ଆସି ମୋ ପେଟ ପୁରା ଫୁଲି ଯାଇଛି। ପେଟରେ ଯେମିତି କୁକୁଡ଼ା ଛୁଆ ବୁଲୁ, ସେମିତି ମୋ ପେଟରେ ବୁଲୁଛି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ରାତିର ସମୟ ଆସିଗଲାଣି 9:30 ପରେ। ତ ସାଙ୍ଗରେ ମା ଯାଇଥିଲା, କିନ୍ତୁ ମାଆକୁ ଛାଡ଼ି ଦେଇ ପଳେଇଲୁ। ମା ସେଇଠି ଥାଉ, ଆମେ ଯାଉଛୁ। ଆପଣମାନଙ୍କୁ ରାତିରେ କେବେ କେବେ ବ୍ଲଗ୍ ଦେଖିଥିବେ। ଓ, ମୋତେ ଖାଲି ବାନ୍ତି ଉଠଉଛି।
ଖାଇଦେଇକି ମାନେ ଚଲା ବୁଲା କଲେ ନା ବୁଢ଼ୀ ବସି ପାରିଲେନି।
ସୋ ଗାଇସ୍, ଟାଟା, ବାଏ ବାଏ, ମିଳିବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ମୋ ଦେହ ବହୁତ ଖରାପ ହେଇଗଲାଣି, ମୁଁ ଧୀରେ ଶୋଇବି। ପେଟ ପୁରା ଫୁଲିଣି, ପେଟ ପୁରା ଗୋଟେ ଦୁଡୁକା ପେଟ ଗୋଟେ ହେଇଯାଇଛି। କ'ଣ କହୁଛ?
ଚାବି ଖୋଲିନେ ଭିତରକୁ ଯିବା।
ଓହୋ।
ଡିଗି ଭିତରେ ଚାବି ଅଛି।
ତ ଗାଡ଼ି ତ ଚାବି ପଡ଼ିଛି, ତ ଚାବି ନା ଘରେ ଚାବି ପଡ଼ିଛି, ଚାବି ମୁଁ ଖୋଲିବି। ତ ଖୋଲେ ଦେଖ, ଆମ ଚାବି ଗାଡ଼ି ଡିଗି ଭିତରେ ସବୁ ଭର୍ତ୍ତି। ଶୁଣୁ ବାବା, କେତେ ପେଟ ଖାଇଛୁ? ପେଟ ଖାଇଛୁ?
ମୁଁ ନା?
ହୁଁ।
ନା, ପେଟ ଖାଇଲିନି।
କାଳୁ ଗଲା କୁଆଡ଼େ? କାଳୁ ଆଜି ନାହିଁ।
କାହିଁକି ଜାଣିଛ? ଖାଇଲି ଜାଣିଛ ନା?
ହଁ।
କାରଣ ଏହା ତେଲ ମସଲା ଅଧିକ ପଡୁଛି।
ମୋ ପେଟଟା ସେଇଥିପାଇଁ ବଥା କରୁଛି।
ସେଇଥିପାଇଁ ମୁଁ ଡବଲ ଭାତ ଟୋଟାଲ ନେଲି ନାହିଁ।
ହୁଁ ହୁଁ
ଟୋଟାଲ ନେଲିନି। ଜାଣିଛି ସେ ତେଲ ମସଲା ଜିନିଷ ହେଲେ ସେଟା ବହୁତ ଖରାପ କରେ। ଟେଷ୍ଟ ହେଲେ କ'ଣ ହବ, ଲୋକ ଖାଇ ହେବ ନା।
ଓହ, ଆମ ଧୁମପୁର ଛିଡ଼ା ହେଇଛି। ସୋ ସାଙ୍ଗମାନେ, ଆମେ ରହିଲୁ, ବାବାଇ, ଗୁଡ୍ ନାଇଟ୍ ସମସ୍ତଙ୍କୁ। Love you, thanks to all guys. ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇଥିବାରୁ। ଆଉ ଏମିତି ସବୁ ସପୋର୍ଟ ଦିଅନ୍ତୁ। ଆମେ ରହିଲୁ ଫିଲହାଲ ପାଇଁ, ଟାଟା ବାବା, ମିଳିବା ନେକ୍ସଟ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆଉ କିଛି କହିବିନି ଆପଣମାନଙ୍କୁ, ବାସ୍ ଖୁସି ଲାଗିଲା ଏତିକି ଯେ ଆପଣମାନଙ୍କୁ କିଛି ମୁଁ ଜିନିଷ କରି ଦେଖେଇ ପାରୁଛି। Love you all.